Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ଆମେ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋଏନଜାଇମ୍ ପ୍ରସ୍ତୁତ କରିପାରିବା, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ଆମେ ଅଦରକାରୀ ଭାବିକି ଏଇ ଯେଉଁ ଚା ପତି ଆଉ ପରିବା ପିଆଜ ଚୋପାକୁ ଫୋପାଡ଼ି ଦେଉଛେ, ସେ ପିଆଜ ଚୋପା ଆଉ ଚା ପତିରେ କୁ ବ୍ୟବହାର କରିକି ଆମେ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବା। ଆମେ ଯେକୌଣସି ଗୋଟେ ବୋତଲ ବା ଡବା ନେଇଯିବା, ପ୍ଲାଷ୍ଟିକ୍ ଡବା ନେଇଯିବା। ସେଥିରେ ଏଇ ଚା ପତି ଆଉ ପିଆଜ ଚୋପାର ଯେଉଁ ଡେଲି ବାହାରୁଥିବ ତାକୁ ପକାଇଦେବା। ପକାଇ ଦେଇକି କିଛି ଗୁଡ଼ ପାଣି ଦେଇଦେବା। ଗୁଡ଼ ପାଣି ଦେଇଦେଇକି ଆମେ ବୋତଲକୁ ପୁରା ବନ୍ଦ କରିକି ରଖିଦେବା। ଠିପି ସଦାବେଳେ ବୋତଲଟି ଫୁଲ୍ ହେଇଗଲା ପରେ ଠିପି ପୁରା ବନ୍ଦ କରିଦେବେ। ବନ୍ଦ କରିଦେଇକି ରଖିଦେବେ। ରଖିଦେଲେ ସେ ପ୍ରାୟ 15ରୁ 20 ଦିନ ଭିତରେ କିମ୍ବା ମାସକ ଭିତରେ ସେ ଗୋଟେ ସୁପର ଟନିକ୍ ହେଇକି ବାହାରିଥିବ। ତେଣୁ ଏଇ ପିଆଜ ଚୋପା ଆମେ ଗଛରେ ଦେଲେ ସେ ବହୁତ ବଢ଼ିଆ ଫୁଲ ଫଳ ଆସିବ। ଏଇଠି ମୁଁ କିଛି କଦଳୀ ଚୋପା ନେଇଛି। କଦଳୀ ଚୋପାକୁ ସେମିତି ସେଇ ଠିକ୍ ପ୍ରୋସେସ୍ରେ ଲିଟରଟେ ପାଣି, 300 ଗ୍ରାମ କଦଳୀ ଚୋପା ଆଉ ଗୁଡ଼ 100 ଗ୍ରାମ 2 ଲିଟର ବୋତଲରେ ଦେଇକି ଆମେ ଏମିତି ପ୍ରସ୍ତୁତ କରିପାରିବା। କିନ୍ତୁ ଯେତେବେଳେ ଦେଖ ଏବେ ଆରମ୍ଭ କରିଛି, ସେ କଦଳୀ ଚୋପା ଗୁଡ଼ିକ ସବୁ ଉପରେ ଭାସୁଛି, ତଳେ ପାଣି ରହିଛି। କିନ୍ତୁ ଯେତେବେଳେ ସେ ଠିକ୍ ପ୍ରୋସେସ୍ରେ ହେଇଯିବ ବାୟୋ ଏନଜାଇମ୍, ସେ ଉପରେ ପାଣି ରହିବ, ତଳେ କଦଳୀ ଚୋପା ଗୁଡ଼ିକ ରହିବ। ସେତେବେଳେ ଜାଣିବେ ଯେ ଆମର ବାୟୋ ଏନଜାଇମ୍ ପ୍ରସ୍ତୁତ ହୋଇଯାଇଛି। ବାୟୋ ଏନଜାଇମ୍ ପ୍ରସ୍ତୁତ ହେବାକୁ ପ୍ରାୟତଃ 4 ମାସ, 3ରୁ 4 ମାସ ଲାଗିଥାଏ। ଯଦି ଶୀଘ୍ର ହେବା ପାଇଁ ଚାହୁଁଥିବେ, ତାହେଲେ ସେଗୁଡ଼ିକ ଏମିତି ଖୋଲା ଡବାରେ ରଖିଦେଇକରି କିଛି ଦିନ ପରେ ଆମେ ତାକୁ ଛାଣିକିରି ଆମେ ଗଛରେ ଦେଇପାରିବା। ଏଇଠି ମୋର କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଠିକ୍ ସେଇ ପ୍ରୋସେସ୍, କିନ୍ତୁ ଗୁଡ଼ ସବୁଥିରେ ଦେବେ। ଗୁଡ଼ ନଦେଲେ ସେ ପୋକ ହେଇଯିବ ନା ତା'ର ଗୋଟେ ସ୍ମେଲ୍ ବାହାରିବ। ତେଣୁ ଗୁଡ଼ ଦେଇକରି ଆମେ ଏମିତି ଡବା ମାନଙ୍କରେ ଅଳ୍ପ ଅଳ୍ପ ଯଦି ବାହାରୁଥିବ କମଳା ଚୋପା, ତାହେଲେ ଅଳ୍ପ ପାଇଁ ଏମିତି ଡବାରେ ବ୍ୟବହାର କରିପାରିବେ। ଯଦି ଅଧିକ ହେଉଥିବ, ତାହେଲେ ବଡ଼ ଡବା ବା ବାଲ୍ଟିରେ ବି ଆମେ ଏଇ ଠିକ୍ ଏଇ ପ୍ରୋସେସ୍ରେ କରିପାରିବା। ଏଗୁଡ଼ିକ ମାସେ ଖଣ୍ଡେ ହେଇଗଲେ ଏଇ କମଳା ଚୋପା ତାକୁ ଆମେ ଛାଣିକିରି ଆମେ ଯେକୌଣସି ଗଛରେ ଆମେ ସ୍ପ୍ରେ କରିପାରିବା। ଦେଖନ୍ତୁ, ଏଇଠି ମୋର ବାୟୋଏନଜାଇମ୍ ପ୍ରସ୍ତୁତ ହେଇଛି। ବାୟୋଏନଜାଇମ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲେ ଉପରେ ପାଣି ରହିବ ଆଉ ତଳେ ସବୁ ଖଦା ରହିଯିବ। ଯଦି ଅଧିକ ପରିବା ଚୋପା, ପିଆଜ ଚୋପା ବାହାରୁଥିବ, ତାହେଲେ ତାକୁ ଏମିତି ବଡ଼ ବଡ଼ ଡ୍ରମ୍ରେ ବି ଆପଣ କରିପାରିବେ। କିନ୍ତୁ ବଡ଼ ଡ୍ରମ୍ରେ କଲେ, ମୁଁ ଏଠି ୱେଷ୍ଟ ଡିକମ୍ପୋଜର୍ ଦେଇକରି ମୁଁ ବଡ଼ ଡ୍ରମ୍ ମାନଙ୍କରେ କରିଛି, କାରଣ ଗୁଡ଼ ପାଣିରେ ସେଇ ୱେଷ୍ଟ ଡିକମ୍ପୋଜର୍ଟି ତିଆରି ହୁଏ। କେମିତି ତିଆରି ହୁଏ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି। ସେଥିରେ ମୁଁ ସେଗୁଡ଼ିକ ଦେଇକି ବଡ଼ ବଡ଼ ଡ୍ରମ୍ରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରେ। ଏଇଠି ମୋର ଆଲୋଭେରା ଅଛି। ଆଲୋଭେରାରେ ବି ଆପଣମାନେ ଗୋଟିଏ ବଢ଼ିଆ ସୁନ୍ଦର ସୁପର ଟନିକ୍ ତିଆରି କରିପାରିବେ, କାରଣ ଆଲୋଭେରାରେ ସବୁ ପ୍ରକାର ସାର ଅଣୁସାର ମିଶିକି ରହିଥାଏ। ସେ ଆମର ଗଛ ପାଇଁ ବହୁତ ବଢ଼ିଆ ହେଇଥାଏ। ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆମେ ଗଛରେ ଦେବା, ତାହେଲେ ମରିଯାଉଥିବା ଗଛରେ ବି ଫୁଲ ଫଳ ଆସିବ। ଯେକୌଣସି ଆମେ ଡାଳରୁ ଗଛ କରୁଛେ ବା କିମ୍ବା ଗଛ ପ୍ରଥମ କରି ଲଗାଉଛେ, ସେଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ସେ ଗଛ ପାଇଁ ବହୁତ ଭଲ ହେଇଥାଏ। ଆମେ କିଛି ଗୁଡ଼ ଆଉ ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ନେଇକି ଏମିତି ବୋତଲର ସାହାଯ୍ୟରେ ଆମେ କରିପାରିବା। ବୋତଲ ଗୁଡ଼ିକରେ ଆମେ 1 ଲିଟର ପାଣି, ମୁଁ କହିଛି 1 ଲିଟର ପାଣି, 100 ଗ୍ରାମ ଗୁଡ଼, 300 ଗ୍ରାମ ଆଲୋଭେରା ବା କଦଳୀ ଚୋପା ହେଉ, କମଳା ଚୋପା ହେଉ, ଯାହା ବି ହେଉ, ଠିକ୍ ଏଇ ପ୍ରୋସେସ୍ରେ କରିବେ। କରିକି ତାକୁ 3ରୁ 4 ମାସ ଲାଗିଥାଏ ୟାକୁ ବାୟୋଏନଜାଇମ୍ ପ୍ରସ୍ତୁତ ହେବାରେ। ଥରେ ପ୍ରସ୍ତୁତ ହେଇଗଲେ ସେଗୁଡ଼ିକ ଆମେ ଗଛରେ ଦେଇପାରିବା। ଗଛରେ କେମିତି ଦେବା କ'ଣ, ତା'ର ବି ମୁଁ ଭିଡ଼ିଓ କରିବି, ଦେଖିବେ। ଏଇଠି ମୁଁ ଗଛରେ ଦେବା ପାଇଁ ଏଇଠି କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି। ମୁଁ ଗଛରେ ଦେବା ପାଇଁ ଏଇଟା ନେଉଛି। ଯେକୌଣସି ଗଛରେ ଆମେ ଶୀତ ଦିନ ତ ଆମେ ଟମାଟୋ ଗଛରେ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ କାମ କରିଥାଏ। ଯଦି ବାଲ୍ଟି ମାନଙ୍କରେ କରିବାକୁ ଚାହୁଁଥିବେ, ତାହେଲେ ବାଲ୍ଟି ମାନଙ୍କରେ ଏମିତି ସବୁ ପ୍ରକାର ଚୋପା ପକାଇଦେବେ। ପକାଇ ଦେଇକରି ସେଥିରେ କିଛି ବେସନ ଟିକେ ମିଶାଇଦେବେ ଆଉ ଗୁଡ଼ ଟିକେ ମିଶାଇଦେବେ। ଗୁଡ଼ ଆଉ ବେସନ ମିଶାଇଦେଲେ ସେଗୁଡ଼ିକ ସବୁ ଡିକମ୍ପୋଜ୍ କରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ୟାକୁ ଆମେ ପ୍ରାୟ ଯେତିକି ଦିନ ଚାହିଁବେ, 7ରୁ 8 ଦିନ ରଖିଦେଇକରି ତାକୁ ଛାଣିକିରି ଆମେ ଗଛରେ ଦେଇଦେବା। ତ ଅଧିକ ଦିନ ରଖିଲେ ବି ଚଳିବ, କିନ୍ତୁ 7-8 ଦିନ ଭିତରେ ଏଗୁଡ଼ିକ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହୋଇଯାଇଥାଏ। ଆମେ ତାକୁ ଛାଣିକି ଗଛରେ ଦେଇଦେବା।
କିନ୍ତୁ ଛାଣିକି ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୁଡ଼ିକ ସବୁବେଳେ ମନେ ରଖୁଥିବେ, 10 ଲିଟର ପାଣିରେ 1 ଲିଟର ପାଣି ଦେବେ, 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, କାରଣ ଅଧିକ ଦେଲେ ସେ ଗଛ ପାଇଁ ବହୁତ ଖରାପ ଥାଏ। ଏଇଠି ଏମିତି ପରିବା ଚୋପାକୁ ଆମେ ସିଧାସଳଖ ଗଛରେ ନ ପକାଇକି ଏମିତି ଯାହା ବି ହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ବ୍ୟବହାର କରିପାରିବା। ଏଇଠି ମୋର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍। ଏ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଶୀତ ଦିନ ପାଇଁ ବହୁତ ଭଲ ଥାଏ। ଏଥିରେ ସବୁ ପ୍ରକାର ସାର ଅଣୁସାର ଥାଏ। ଏଗୁଡ଼ିକ ଆମେ ଯେଉଁ ମିଲିଂ ହେଉଛି ସୋରିଷ ତେଲ କି ନଡ଼ିଆ ତେଲ, ସେଇ ଜାଗାମାନଙ୍କରୁ ଆଣିଲେ ବହୁତ ଭଲ ହେଇଥାଏ। ନହେଲେ ଦୋକାନରୁ ବି ମିଳିବ। ମଞ୍ଜି ଦୋକାନରୁ ବି ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ କିଣିକି ଆଣିକି ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କରିପାରିବା। ଏଇଠି ଏବେ ମୋର ବାୟୋଏନଜାଇମ୍ ପ୍ରସ୍ତୁତ ହେଇଛି। ବାୟୋଏନଜାଇମ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲେ ସେ ଉପରେ ପାଣି ରହିଯିବ, ତଳକୁ ଖଦା ରହିଯିବ। ଯେତେବେଳେ ଉପରେ ପାଣି, ତଳେ ଖଦା ରହିବ, ଜାଣିବେ ଯେ ଆପଣଙ୍କର ବାୟୋଏନଜାଇମ୍ ପୁରା ପ୍ରସ୍ତୁତ ହେଇଯାଇଛି। ବାୟୋଏନଜାଇମ୍ ପ୍ରସ୍ତୁତ ହେବାକୁ 3ରୁ 4 ମାସ ଲାଗିଥାଏ। ଆଉ ତାକୁ ପୁରା ଠିପି ଟାଇଟ୍ କରିକି ଦେବେ। ଆଉ ମଝିରେ ମଝିରେ କିନ୍ତୁ ଯେତେବେଳେ ପ୍ରସ୍ତୁତ କରିବେ, ମଝିରେ ମଝିରେ ଠିପିକି ଟିକିଏ ଖୋଲି ଖୋଲିକି ରଖୁଥିବେ, କାରଣ ସେଗୁଡ଼ିକ ଗ୍ୟାସ୍ରେ ତିଆରି ହେଉଛି, ଗ୍ୟାସ୍ରେ ତିଆରି ହେଉଛି। ତେଣୁ ଅଧିକ ଯଦି ମାନେ ଟିକେ ଟିକେ ମଝିରେ ଆମେ ଯଦି ନ ଖୋଲିବା, ଦରକାର ପଡ଼ିଲେ ସେଗୁଡ଼ିକ ଗ୍ୟାସ୍ ରହିକି ବି ବେଳେବେଳେ ଫାଟି ଯାଇଥାଏ। ତେଣୁ ଏଇ ବାୟୋଏନଜାଇମ୍ ପ୍ରସ୍ତୁତ କଲାବେଳେ କେତେବେଳେ ହେଲେ କାଚ ବୋତଲରେ ବ୍ୟବହାର କରିବେନି, ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିବେ। ପ୍ଲାଷ୍ଟିକ୍ ବୋତଲ ସେ ଟିକେ ମୋଟା ବୋତଲ, ଏମିତି ଯେଉଁ ଥଣ୍ଡାର ଆସୁଛି ମୋଟା ମୋଟା ବୋତଲ, ସେ ମୋଟା ବୋତଲ ଟିକେ ହେଲେ ଭଲ, କାରଣ ପତଳା ଚୋପା ହେଲେ ସେ ଫାଟିଯିବ ଦରକାର ପଡ଼ିଲେ। ତେଣୁ ବାୟୋଏନଜାଇମ୍ ପ୍ରସ୍ତୁତ କଲାବେଳେ ଆମେ କାଚ ବ୍ୟବହାର କରିବାନି, ପ୍ଲାଷ୍ଟିକ୍ର ମୋଟା ବାଲା, ମୋଟା କଭର୍ ବାଲାକୁ ଆମେ ବ୍ୟବହାର କଲେ ବହୁତ ଭଲ ହେଇଥାଏ। ଏଇଠି ମୋର ଦହିର ଏନଜାଇମ୍। ଦହିର ଏନଜାଇମ୍ ବି ଆମର ଲଙ୍କା ଗଛ ପାଇଁ ବହୁତ ଭଲ ହେଇଥାଏ। ଲଙ୍କା ଗଛରେ ପତ୍ର ମୋଚା ରୋଗ ଦେବ, ପ୍ରାୟ ହେଇଥାଏ ପତ୍ର ମୋଚା ରୋଗ। ସେଇ ଟାଇମ୍ରେ ଆମେ ଏଇ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଏଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ପତ୍ର ମୋଚା ରୋଗ ପାଇଁ ବି ବହୁତ ଭଲ କାମ କରିଥାଏ। ଏଗୁଡ଼ିକ ଆମେ ଆମ ଘରେ ଅତି ସହଜରେ ପ୍ରସ୍ତୁତ କରିକି ଆମ ଗଛମାନଙ୍କରେ ଦେଇପାରିବା। ଯଦି ଆମେ ସାଧାରଣ ଗୃହିଣୀ ହେଇଥିବା, ତାହେଲେ ଏଗୁଡ଼ିକ ନ ଫୋପାଡ଼ିକି ଟିକିଏ ସମୟ ବାହାର କରିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲେ ଆମ ସୁନ୍ଦର ବଗିଚାଟିଏ କରିପାରିବା ନା ବିନା ପଇସାରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିପାରିବା। ଏଇଟା ମୋର ଲିମ୍ବ ଫୁଲ। ଲିମ୍ବ ଫୁଲର ଇଏ ପ୍ରାୟ ଦେଖନ୍ତୁ, ପ୍ରାୟ କେତେ ଲିମ୍ବ ଫୁଲ, 6-7 ମାସ ତଳର ଇଏ ଲିକ୍ୱିଡ଼ ଫର୍ଟିଲାଇଜର୍ ମୋର। ଏବେ ସୁଦ୍ଧା ବି ସେ ବହୁତ ଭଲ ଅଛି। ମୁଁ ଏଥିରୁ ବହୁତ 4-5 ବୋତଲ କରିଥିଲି, ସେଥିରେ ଗୋଟିକ ବୋତଲ ଏବେ ଅଛି। ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଟିକେ ଅଧିକ କରେ, କାରଣ କଦଳୀ ଚୋପାର ବାୟୋଏନଜାଇମ୍ଟି ଆମର ଗଛରେ ଯେତେବେଳେ ଫୁଲ ଫଳ ଆସୁଥିବ, ସେଗୁଡ଼ିକରେ ବହୁତ ଭଲ କାମ କରେ। ଏଇ କଦଳୀ ଚୋପା ଆଉ ଘିକୁଆଁରୀ ପତ୍ର, କମଳା ଚୋପା, ଏଗୁଡ଼ିକର ସବୁ ମୁଁ ପ୍ରାୟତଃ ବାୟୋଏନଜାଇମ୍ ପ୍ରସ୍ତୁତ କରେ। ଆଉ ପରିବା ଚୋପା ହେଇକାର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିକି ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ଭିତରେ ଦେଇଦିଏ ଗଛମାନଙ୍କରେ ପରିବା ଚୋପାର। ଏଇଠି ଦେଖନ୍ତୁ, ମୁଁ କେମିତି ଏଇ ବାୟୋଏନଜାଇମ୍କୁ କେମିତି ଆମ ଗଛମାନଙ୍କରେ ବ୍ୟବହାର କରୁଛି। ଯେତେବେଳେ ବାୟୋଏନଜାଇମ୍ ପାଇଁ ଖୋଲିବେ, ଆସ୍ତେ ଆସ୍ତେ ଠିପିଟି ଖୋଲିବେ। ଆମେ ଏଇ ବାୟୋଏନଜାଇମ୍କୁ କେମିତି ବ୍ୟବହାର କରିବା, ମୁଁ ସେଇ ଭିଡ଼ିଓରେ କହିଛି। ଦେଖନ୍ତୁ, ଏବେ ଏଇ ଯେଉଁ ବାୟୋଏନଜାଇମ୍, ଏଇଟା ମୋର ଆଲୋଭେରାର ବାୟୋଏନଜାଇମ୍। ବାୟୋଏନଜାଇମ୍କୁ ଗଛ ଯେତେବେଳେ ଲଗେଇଥିବା ବା ଫୁଲ ଫଳ ଆସିଥିବ, ଏଇ ଏନଜାଇମ୍ ବ୍ୟବହାର କଲେ ବହୁତ ଭଲ କାମ କରିଥାଏ। ଏଇ ଆଲୋଭେରାର 100 ml, 10 litre ପାଣିରେ 100 ml ପକାଇକି ଆମେ ଗଛମାନଙ୍କରେ ସ୍ପ୍ରେ କରିପାରିବା କିମ୍ବା ଗଛ ମୂଳରେ ବି ଢାଳିପାରିବା। କିନ୍ତୁ ଗଛରେ ଟିକେ ସ୍ପ୍ରେ କଲେ ଏ ବାୟୋଏନଜାଇମ୍ ବହୁତ ଭଲ କାମ କରିଥାଏ। ଯଦି ମରିଯାଉଥିବା ଗଛ ବା ଯେକୌଣସି ଗଛ ଆମେ ଲଗେଇଥିବା ପ୍ରଥମରେ, ସେ ଗଛରେ ଶୀଘ୍ର ଚିର ଆସିବା ପାଇଁ, ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ କରିଥାଏ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଫର୍ଟିଲାଇଜର୍ କାମ କରିଥାଏ, ଫଙ୍ଗିସାଇଡ଼୍ କାମ କରିଥାଏ ନା ପେଷ୍ଟିସାଇଡ଼୍ର ବି କାମ କରିଥାଏ। ଆମେ ଯଦି ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଥିବା, ତାହେଲେ ଗଛରେ ଯେକୌଣସି ମୂଳ ସଢ଼ା ରୋଗ ବେଳେବେଳେ ହୁଏ, ସେ ମୂଳ ସଢ଼ା ରୋଗ, ପତ୍ରମୋଚା ରୋଗ ସବୁଥିପାଇଁ ଏଇ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ କାମ କରେ। ବାଇଗଣ ଗଛ, ଲଙ୍କା ଗଛ, ଟମାଟୋ ଗଛ, ଯେକୌଣସି ଶାଗ ଗଛରେ ବି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବ୍ୟବହାର କରିପାରିବା। ଶାଗ ଗଛ।